ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। ଅନଲକ୍ 5 ପାଇଁ ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍। ଅକ୍ଟୋବର ଶେଷ ଯାଏ ଲକଡାଉନ ବଳବତ୍ତର। ସ୍କୁଲ କଲେଜ ସହ ବନ୍ଦ ରହିବ ସିନେମା ହଲ୍। ତେବେ ଉପନିର୍ବାଚନ ଅଞ୍ଚଳରେ ସମାବେଶ କଟକଣା ସାମାନ୍ୟ କୋହଳ। ବିଦ୍ୟୁତ୍ ଶୁଳ୍କ ବୃଦ୍ଧିକୁ ନେଇ ବିଧାନସଭାରେ ହଙ୍ଗାମା। ବିଜେପିର ଅଭିଯୋଗ, ମୁଷ୍ଟିମେୟ ଓ ବଡ଼ କମ୍ପାନୀକୁ ଖସାଇବାକୁ ବାଟ ଖୋଲିଲେ ସରକାର। କଂଗ୍ରେସ କହିଲା, ସରକାର ଚିପୁଛନ୍ତି ମଧ୍ୟବିତ୍ତଙ୍କ ତଣ୍ଟି। ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଦାବି। ହୋସ୍ ଉଡ଼ାଇଲା ଏନ୍ସିଆରବି ରିପୋର୍ଟ। ମହିଳା ସମ୍ପର୍କିତ ଅପରାଧରେ ସାରା ଦେଶରେ ଓଡ଼ିଶା ଆଗୁଆ। ବିଧାନସଭାରେ ବର୍ଷିଲେ ବିରୋଧୀ। ସରକାରଙ୍କ ଜବାବ, ଅପରାଧ ନିୟନ୍ତ୍ରଣ ପାଇଁ ହେଉଛି ପ୍ରୟାସ। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ମାମଲାରେ ବଢୁଛି ରାଜନୀତି। ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଯିବାବେଳେ ରାହୁଲ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ଅଟକ। ପୋଲିସ ଲାଠି ମାରିଥିବା ରାହୁଲ ଆଣିଲେ ଅଭିଯୋଗ। ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟର ପ୍ରଭାବ, 6 ତାରିଖ ଯାଏ ଝଡ଼ ତୋଫାନ ସହ ପ୍ରବଳ ବର୍ଷା। ଆଞ୍ଚଳିକ ପାଣିପାଗ ବିଭାଗର 24 ଘଣ୍ଟିଆ ସତର୍କ ସୂଚନା। 5 ଜିଲ୍ଲାକୁ ଅରେଞ୍ଜ ଓ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଇପିଏଲ୍ 2020ର ମହାସମର। କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ ମାତ୍ର 48 ରନ୍ରେ ହରାଇଲା ମୁମ୍ବାଇ ଇଣ୍ଡିଆନ୍ସ। ଆଜି ଚେନ୍ନାଇ ସୁପର କିଙ୍ଗସ୍ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ କଡ଼ା ଟକ୍କର। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟ ସରକାର ଜାରି କଲେ ଅକ୍ଟୋବର ମାସ ନେଇ ଅନଲକ୍ 5ର ନୂଆ ଗାଇଡଲାଇନ୍। କଣ୍ଟେନମେଣ୍ଟ ଜୋନ୍ରେ ଅକ୍ଟୋବର ମାସ ଯାଏ ବଳବତ୍ତର ରହିବ ଲକଡାଉନ। ତେବେ ରାଜ୍ୟର ସମସ୍ତ ସିନେମା ହଲ୍, ସୁଇମିଂ ପୁଲ୍ ବନ୍ଦ ରହିବ ବୋଲି ଏହି ଗାଇଡଲାଇନରେ ଉଲ୍ଲେଖ ରହିଛି। କେବଳ ସନ୍ତରୀକରଣ ପାଇଁ ସୁଇମିଂ ପୁଲ୍ ଖୋଲା ରହିବ। ଏହା ସହିତ ଥିଏଟର, ଅଡିଟୋରିୟମ, ସ୍କୁଲ, କଲେଜ, ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ସେପଟେ ଉପନିର୍ବାଚନ ଅଞ୍ଚଳରେ ସମାବେଶ କଟକଣା ସାମାନ୍ୟ କୋହଳ କରାଯାଇଛି। ଖୋଲା ସ୍ଥାନରେ 100 ଲୋକଙ୍କୁ ନେଇ ସମାବେଶ ହୋଇପାରିବ। ସୋମବାର ମାସ୍କ, ସାନିଟାଇଜର ବାଧ୍ୟତାମୂଳକ କରାଯାଇଛି। ତେବେ ବାହାଘରରେ ପୂର୍ବପରି 50 ଜଣ, ଶବ ସତ୍କାର 20 ଜଣ ସାମିଲ ହୋଇପାରିବେ। ବିଧାନସଭାରେ ତୃତୀୟ ଦିନରେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧିକୁ ନେଇ ଜୋରଦାର ହଙ୍ଗାମା। ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ଅଭିଯୋଗ କରିଛନ୍ତି, ବଡ଼ କମ୍ପାନୀକୁ ଖସାଇବାକୁ ସରକାର ବାଟ ଖୋଲିଛନ୍ତି। ସରକାର ତୁରନ୍ତ ଶୁଳ୍କ ବୃଦ୍ଧି ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ ବୋଲି ବିରୋଧୀ ଦାବି କରିଛନ୍ତି। ସେପଟେ ଶକ୍ତିମନ୍ତ୍ରୀ କହିଛନ୍ତି, 7 ବର୍ଷ ପରେ ଦର ବଢ଼ିଛି। କୃଷକ ଓ ବିପିଏଲ୍ ପରିବାର ପାଇଁ ଦର ବୃଦ୍ଧି ହୋଇନାହିଁ।
ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ନେଇ କମ୍ପିଲା ବିଧାନସଭା। ଗୃହରେ ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ସରକାରଙ୍କୁ ଘେରିଲେ ବିରୋଧୀ। ବିଜେପି କହିଛି, କରୋନା ମହାମାରୀ ସମୟରେ ଲୋକେ ଜୀବନ ଜୀବିକା ହରାଉଛନ୍ତି। ଏଭଳି ସ୍ଥିତିରେ ବିଜୁଳି ଦର ବୃଦ୍ଧି ଲୋକଙ୍କ ମେରୁଦଣ୍ଡ ଭାଙ୍ଗିଛି। ଚାରୋଟି ବିଦ୍ୟୁତ୍ ବଣ୍ଟନକାରୀ କମ୍ପାନୀ ଉପରେ 5963 କୋଟି 21 ଲକ୍ଷ ଟଙ୍କା ବାକି ପଡ଼ିଛି। 26ଟି ଶିଳ୍ପ ସଂସ୍ଥାରେ ପ୍ରାୟ 3000 କୋଟି ବକେୟା ଗଡୁଛି। 3032ଟି କମ୍ପାନୀ ଉପରେ 515 କୋଟି ଟଙ୍କାର ବକେୟା ଜଳକର ସରକାର ଆଦାୟ କରିପାରୁନାହାନ୍ତି। କରୋନାକୁ ଦୃଷ୍ଟିରେ ରଖି ବିଦ୍ୟୁତ୍ ବଣ୍ଟନକାରୀ କମ୍ପାନୀ ଜରିଆରେ କେନ୍ଦ୍ର ସରକାର 86 କୋଟି ଟଙ୍କାର ରିହାତି ଦେଇଛନ୍ତି। ରାଜ୍ୟ ସରକାର ବାହାର ରାଜ୍ୟକୁ ୟୁନିଟ୍ ପିଛା 3 ଟଙ୍କା 21 ପଇସା ଦରରେ ବିଦ୍ୟୁତ୍ ବିକ୍ରି କରୁଛନ୍ତି। ଅନ୍ୟପଟେ ବାହାର ରାଜ୍ୟରୁ ୟୁନିଟ୍ ପିଛା 3 ଟଙ୍କା 81 ପଇସା ଦରରେ କିଣୁଛନ୍ତି। କମ୍ ପଇସାରେ ବିକିବା ଓ ଅଧିକ ପଇସାରେ କିଣିବା କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ।
ଆଜି ରାଜ୍ୟ ସରକାର ଗରିବ ଲୋକମାନଙ୍କ ପାଇଁ ଆଜି କଠୋର ସାଜିଛନ୍ତି, ୟା ଅନ୍ୟାୟ କରିଛନ୍ତି ଏବଂ ନିଶ୍ଚିତ ଭାବରେ ସେଥିପାଇଁ ଆଜି ଏ ମୁଲତବୀ ପ୍ରସ୍ତାବରେ ମୁଁ ଦାବି ରଖିଛି, କିଭଳି ଭାବରେ ଗରିବ ଲୋକମାନଙ୍କୁ ଆଜି ବଞ୍ଚାଇବା ପାଇଁ ଏ କରୋନା ପରିପ୍ରେକ୍ଷୀରେ ଏ ଟଙ୍କା ବୃଦ୍ଧି କରାନଯାଉ ଏବଂ ସମୟୋପଯୋଗୀ ଭାବରେ ଆବଶ୍ୟକ ପଡ଼ିଲେ ସେ ଟଙ୍କାକୁ ଏ ବର୍ଷ ବୃଦ୍ଧି ନ କରାଯାଇକରି ପରବର୍ତ୍ତୀ ପର୍ଯ୍ୟାୟରେ ବିଚାର ଯଦି କରି ଆମର ଆପତ୍ତି ନାହିଁ, କିନ୍ତୁ ଏ ବିପଦ ସମୟରେ ଘଡ଼ିସନ୍ଧି ମୁହୂର୍ତ୍ତରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। ସେଥିପାଇଁ ଆଜି ମୁଲତବୀ ପ୍ରସ୍ତାବ ଆସିଛି।
ସେପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ସରକାର ମଧ୍ୟବିତ୍ତ ପରିବାର ଏବଂ ମଧ୍ୟବିତ୍ତ ବ୍ୟବସାୟୀଙ୍କ ତଣ୍ଟି ଚିପିବା ପାଇଁ ଏହି ବ୍ୟବସ୍ଥା ଆଣିଛନ୍ତି। ବିଦ୍ୟୁତ ଦର ମଧ୍ୟବିତ୍ତ ପରିବାରର ବଢିଛି, ଏଥିରେ ଶିଳ୍ପପତିଙ୍କ କିଛି ହୋଇନି। ତେଣୁ ବିଦ୍ୟୁତ ବିଲ୍ ବଢ଼ାଇବା ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରିଛି କଂଗ୍ରେସ।
ମାନେ ଶିଳ୍ପପତି, ବଡ଼ ବଡ଼ ଶିଳ୍ପପତି ଅଛି, ତାଙ୍କର କିଛି ହେଇନି, ତାଙ୍କର କୌଣସି ପ୍ରକାର ବଢି ନାହିଁ। ଏମାନେ ବିଭିନ୍ନ ପ୍ରକାର ଉପାୟ ନେଇକି ଶିଳ୍ପପତି ମାନଙ୍କଠୁ ହଜାର ହଜାର କୋଟି ଟଙ୍କା ଏମାନେ ଆତ୍ମସାତ କରନ୍ତି, ନିଅନ୍ତି। ସେଇଥିପାଇଁ ଆଜି ORC ଯୋଉ କମ୍ପାନୀ ଆଜି ରହିଛି ରାଜ୍ୟ ସରକାରଙ୍କର, ସିଏ ଆଜି ବଢେଇଛି।
ସେପଟେ ବିରୋଧୀଙ୍କ ପ୍ରଶ୍ନର ଜବାବ ଦେବାକୁ ଯାଇ ଶକ୍ତିମନ୍ତ୍ରୀ କହିଛନ୍ତି, ସବୁ ଦିଗକୁ ଅନୁଧ୍ୟାନ କରି ଦର ନିୟନ୍ତ୍ରଣ କରିଥାଏ OERC। 7 ବର୍ଷ ପରେ ଦର ବଢିଲା। କୃଷକ ଓ ବିପିଏଲ୍ ପରିବାରଙ୍କ ପାଇଁ ଦର ବୃଦ୍ଧି ହୋଇନାହିଁ। 50 ୟୁନିଟ୍ରୁ ଅଧିକ ବ୍ୟବହାର କରୁଥିବା ଗ୍ରାହକଙ୍କ ପାଇଁ ଦର ବୃଦ୍ଧି ହୋଇଛି। ୟୁନିଟ୍ ପିଛା ମାତ୍ର 20 ପଇସା ବୃଦ୍ଧି କରାଯାଇଛି। NTPC, NHPC, PGCIL ଆଦି 68% ବୃଦ୍ଧି କରିଥିବାରୁ ଦର ବୃଦ୍ଧି କରାଗଲା। କେବଳ ଗୋଟିଏ ଦୁଇଟି ରାଜ୍ୟ ଛାଡ଼ିଲେ ବାକି ରାଜ୍ୟର ବିଜୁଳି ଦର ଓଡ଼ିଶା ଉପରେ ରହିଛି ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର।
ଯେଉଁ ଦରରେ ପ୍ରତ୍ୟେକ ବର୍ଷ ସେମାନେ ବୃଦ୍ଧି କରିଛନ୍ତି, ପ୍ରାୟ 60ରୁ 68 ପଇସା ବୃଦ୍ଧି ହେଇଛି ଟ୍ରାନ୍ସମିଶନରେ, ତାକୁ ସଷ୍ଟେନେବଲ୍ କରିବା ପାଇଁ ଏ ପଦକ୍ଷେପ ନିଆଯାଇଛି। କେବଳ 4% ଏଇଥିରେ ଅଭିବୃଦ୍ଧି କରାଯାଇଛି। ଆଉ କୌଣସି ପ୍ରକାର କୃଷି ଏବଂ ବିପିଏଲ୍ ଉପଭୋକ୍ତାଙ୍କୁ ଏହି ବୋଝ ପଡ଼ିବ ନାହିଁ।
ତେବେ ଶକ୍ତି ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ହୋଇ ବିଜେପି ସଦସ୍ୟମାନେ କକ୍ଷତ୍ୟାଗ କରିଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.
ଓଡ଼ିଶାରେ ମହିଳାଙ୍କ ଉପରେ ବଢ଼ିଛି ଅତ୍ୟାଚାର ମାମଲା, ଯାହାକୁ ନେଇ ଆଜି ହୁଲୁସ୍ତୁଲ ହୋଇଛି ବିଧାନସଭା। 2018ରେ ଏହି ମାମଲା 20,274 ଥିବାବେଳେ 2019ରେ 14.34% ବଢ଼ି 23,274ରେ ପହଞ୍ଚିଛି। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ବା NCRB ଦ୍ୱାରା ପ୍ରକାଶିତ ତାଲିକାରେ ଓଡ଼ିଶା ସାରା ଦେଶରେ ପ୍ରଥମ ସ୍ଥାନରେ ରହିଛି, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ମହିଳା ସମ୍ପର୍କିତ ଅପରାଧରେ ଓଡ଼ିଶା ଆଗରେ, ହୋସ୍ ଉଡ଼ାଇଲା NCRB report. ବିଧାନସଭାରେ ସରକାରଙ୍କୁ ଘେରିଲେ ବିରୋଧୀ। NCRB ରିପୋର୍ଟରେ ମହିଳା ସମ୍ପର୍କିତ ଅପରାଧ ତାଲିକାରେ ସବୁଠାରୁ ଆଗରେ ରହିଛି ଓଡ଼ିଶା। ମହିଳା ସମ୍ପର୍କିତ ସାଇବର କ୍ରାଇମ୍ ହେଉ ବା ସେମାନଙ୍କ ଉପରେ ଆକ୍ରମଣ ଓ ଅପରାଧିକ ବଳ ପ୍ରୟୋଗ, ସବୁଥିରେ ଦେଶରେ ଟପ୍ରେ ରହିଛି ଓଡ଼ିଶା। 2019ରେ ସମଗ୍ର ଦେଶରେ ପଞ୍ଜୀକୃତ 1621 ସାଇବର କ୍ରାଇମ୍ ମାମଲାରୁ କେବଳ ଓଡ଼ିଶାର ମାମଲା ସଂଖ୍ୟା 390। ଓଡ଼ିଶାରେ ମହିଳାଙ୍କୁ ସମ୍ମାନହାନି ଉଦ୍ଦେଶ୍ୟରେ ଆକ୍ରମଣ ମାମଲା ବି 50.5% ବଢ଼ିଛି। ମହିଳାଙ୍କୁ ଉଲଗ୍ନ କରିବା ଉଦ୍ଦେଶ୍ୟରେ ଆକ୍ରମଣ ଓ ଅପରାଧିକ ବଳ ପ୍ରୟୋଗରେ ଓଡ଼ିଶା 1 ନମ୍ବରରେ ରହିଛି। ରାଜ୍ୟରେ ଏ ସମ୍ପର୍କିତ 2816ଟି ମାମଲା ପଞ୍ଜୀକୃତ ହୋଇଛି, ଯାହାକୁ ନେଇ ବିଧାନସଭା ବି ହୁଲୁସ୍ତୁଲ ହୋଇଛି। ରାଜ୍ୟରେ ଆଇନ ଶୃଙ୍ଖଳା, ମହିଳାଙ୍କ ସମ୍ମାନ ଓ ସୁରକ୍ଷାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ।
ବିଧାନସଭାରେ କହିସାରିଛୁ ଯେ ପାଇକମାଲରୁ ଆରମ୍ଭ କରି ପୁରୀ ପିପିଲି ଠାରୁ ଆରମ୍ଭ କରି କୋରାପୁଟରେ ଆପଣ ଦେଖିଛନ୍ତି କିଭଳି ଭାବରେ ଜଘନ୍ୟ ପେଟ୍ରୋଲ ମାରିକି ଢାଲିକି ଜାଳି ଦେବାର କଥା ବି ଯେତେବେଳେ ଆସୁଛି, ଡିଜିକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା ପରେ ମଧ୍ୟ ସେ ଲୋକର ସୁରକ୍ଷା ମିଳିପାରୁନାହିଁ, ତାହେଲେ ସାଧାରଣ ଲୋକଙ୍କର ଅବସ୍ଥା କ'ଣ ହେବ? ତେଣୁ ଯେଉଁମାନେ କହିପାରୁଛନ୍ତି, ଯେଉଁମାନେ ପହଞ୍ଚି ପାରୁଛନ୍ତି, ସେ ଲୋକମାନେ ବି ହନ୍ତସନ୍ତ ହେଉଛନ୍ତି ଏ ବିଜୁ ଜନତା ଦଳ ସରକାରରେ। ତେଣୁ ଆମେ କହିବାକୁ ଚାହୁଁଛୁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ।
ଯେଉଁଭଳି ଭାବରେ ୟୁପି ପରେ ଏବଂ ଜନସଂଖ୍ୟା ହିସାବରୁ ଯଦି ଦେଖିବୁ ତାହେଲେ ଆମେ ହେଉଛି ପ୍ରଥମ ଭାରତବର୍ଷରେ, ଆଉ ଜନସଂଖ୍ୟା ହିସାବରେ ୟୁପି ହେଉଛି ଦ୍ୱିତୀୟ ଏବଂ କମ୍ ଜନସଂଖ୍ୟାରେ ଦେଖିଲେ ଆମେ ପ୍ରଥମ। ଏଇଭଳି ଭାବରେ ଏ ରାଜ୍ୟରେ ନାରୀକୁ ସମ୍ମାନ ମିଳୁନି, ଖାଲି ନିର୍ଯାତନା ହେଉଛି ଏବଂ ଆଇନ ଶୃଙ୍ଖଳା ପୁରାପୁରି ବିପର୍ଯ୍ୟସ୍ତ।
ଘରୋଇ ହିଂସାଜନିତ ମାମଲାରେ ବି କିଛି କମ୍ ନାହିଁ ଓଡ଼ିଶା। ମହିଳାଙ୍କ ସ୍ୱାମୀ ଓ ତାଙ୍କ ସମ୍ପର୍କୀୟ ବିରୋଧରେ 2739 କ୍ରୂରତା ମାମଲା ରୁଜୁ ହୋଇଛି।
ଦୋଷୀଙ୍କ ବିରୋଧରେ ଦଣ୍ଡ ବିଧାନ ହାର 10% ଥିବାବେଳେ 96.5% ମାମଲା ବିଚାରାଧୀନ ରହିଛି। ଉଦ୍ବେଗଜନକ କଥା ହେଉଛି, ଶିଶୁଙ୍କ ଉପରେ ଅତ୍ୟାଚାର ସଂଖ୍ୟା ବଢ଼ିଛି। 2018ରେ 5127 ମାମଲା ରୁଜୁ ହୋଇଥିବା ବେଳେ 2019ରେ 7012କୁ ବଢ଼ିଛି। ଜୁଭେନାଇଲ ଅପରାଧ ବି ବଢ଼ିଛି। ତେବେ ଆଶ୍ୱସ୍ତିକର କଥା ହେଉଛି, ବରିଷ୍ଠ ନାଗରିକଙ୍କ ବିରୋଧରେ ଅତ୍ୟାଚାର ମାମଲା ହ୍ରାସ ପାଇଛି। ଅନୁସୂଚିତ ଜାତିଙ୍କ ବିରୋଧରେ ଅତ୍ୟାଚାର ମାମଲା ହ୍ରାସ ପାଇଛି। ହେଲେ ଅନୁସୂଚିତ ଜନଜାତିଙ୍କ ବିରୋଧରେ ହିଂସାର ଘଟଣା ବୃଦ୍ଧି ପାଇଛି। ଆଉ ଏନ୍ସିଆରବି ରିପୋର୍ଟର ସତ୍ୟତାକୁ ମାନିବା ସହ ଅପରାଧ ନିୟନ୍ତ୍ରଣରେ ସରକାର ପ୍ରୟାସ କରୁଥିବା କହିଛି ଶାସକ ଦଳ।
କିଛି କଥା କହୁଛନ୍ତି, ବଢ଼ୁଛି ବୋଲି ତ ଜଣାପଡ଼ୁନି, କିନ୍ତୁ ତେବେ ମଧ୍ୟ ବହୁତ ପ୍ରତିଦିନ ପ୍ରାୟ ଗୋଟେ ଗୋଟେ ଖବର ଆସୁଛି ଯେ ଏସବୁ ହେଉଛି ବୋଲି। ତେଣୁ ସେ ପୋଲିସ ବିଭାଗ ସେଥିପାଇଁ ସଜାଗ ରହିବା କଥା। ପୋଲିସ ବିଭାଗ ବହୁତ ଏଇ କେତେ ଏଇ 3-4 ମାସ ବେଶୀ ଦୁଷ୍ଟ ରହୁଛନ୍ତି ଏଇ କୋଭିଡ଼ ପ୍ରୋବ୍ଲେମ୍ ପାଇଁ। ତେଣୁ ସେଥିପାଇଁ ଟିକେ ବଢ଼ିଛି ବୋଲି ଜଣାପଡ଼ୁଛି, କାରଣ ଡେଲି ଗୋଟେ ଦୁଇଟା ଅଛି ଖବରକାଗଜରେ। ତାକୁ ତ ଆଜି ମୁଖ୍ୟମନ୍ତ୍ରୀ ନିଶ୍ଚୟ ଷ୍ଟ୍ରଙ୍ଗଲି ଆକ୍ସନ୍ କରିଛନ୍ତି।
ଏନ୍ସିଆରବିର ଏହି ରିପୋର୍ଟ ଏବେ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଥିବା କୁହାଯାଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news. ସ୍ୱାଗତ। ହାଥରସ ମାମଲାକୁ ନେଇ ଘନାଇଲା ବିବାଦ, ଆରମ୍ଭ ହେଲା ରାଜନୈତିକ ବୟାନବାଜି। ହାଥରସ ପୀଡ଼ିତାଙ୍କ ପରିବାରକୁ ଭେଟିବା ପାଇଁ ଆଜି ବାହାରିଥିଲେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ହେଲେ ଅଧା ବାଟରେ ଗାଡ଼ିକୁ ଅଟକାଇଥିଲା ଉତ୍ତରପ୍ରଦେଶ ପୋଲିସ। ଏହାରି ମଧ୍ୟରେ ପୋଲିସ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଦେଖାଦେଇଥିଲା ଯୁକ୍ତିତର୍କ ସହ ଧସ୍ତାଧସ୍ତି ପରିସ୍ଥିତି। ରାହୁଲଙ୍କୁ ପୋଲିସ ରୋକିବା ସହ ତାଙ୍କ ଉପରେ ଲାଠିଚାର୍ଜ କରିଥିଲା।
ଅସୁରକ୍ଷିତ ଉତ୍ତରପ୍ରଦେଶ ସହର। ଯୋଗୀଗଡ଼ରେ ପୁଣି ନିର୍ଭୟା ମାମଲା, ଦୋହଲିଗଲାଣି ୟୁପି ସହର। ହାଥରସ ମାମଲାକୁ ନେଇ ଘନେଇଲା ବିବାଦ, ଆରମ୍ଭ ହେଲା ରାଜନୈତିକ ବୟାନବାଜି। ହାଥରସ ପୀଡ଼ିତାଙ୍କ ପରିବାରକୁ ଭେଟିବା ପାଇଁ ଆଜି ବାହାରିଥିଲେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ହେଲେ ଯାଉଥିବା ବେଳେ ଯମୁନା ଘାଟ ଏକ୍ସପ୍ରେସ ବାଟରେ ସେମାନଙ୍କ ଗାଡ଼ିକୁ ଅଟକାଇଥିଲା ଉତ୍ତରପ୍ରଦେଶ ପୋଲିସ। କଂଗ୍ରେସ ଦଳ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କୁ ଗ୍ରେଟର ନୋଡାଲ ପୋଲିସ ଅଟକାଇବାରୁ ପ୍ରିୟଙ୍କା ଗାନ୍ଧୀ ଓ ରାହୁଲ ଗାନ୍ଧୀ ଚାଲି ଚାଲି ପୀଡ଼ିତାଙ୍କ ଘର ଅଭିମୁଖେ ଯାଇଥିଲେ। ଏହାରି ଭିତରେ ପୋଲିସ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଦେଖାଦେଇଥିଲା ଯୁକ୍ତିତର୍କ ଓ ଧସ୍ତାଧସ୍ତିର ପରିସ୍ଥିତି। ପୋଲିସ ସେକ୍ସନ 144କୁ ଦର୍ଶାଇ ରାହୁଲ ଗାନ୍ଧୀଙ୍କୁ ଅଟକାଇଥିଲା। ଫଳରେ ରାହୁଲ କହିଥିଲେ, ମୁଁ ଏକୁଟିଆ ଯାଇ ତାଙ୍କ ପରିବାର ସହ ସାକ୍ଷାତ କରିବି। ହେଲେ ଏହି ସମୟରେ ରାହୁଲଙ୍କୁ ପୋଲିସ ରୋକିବା ସହ ତାଙ୍କ ଉପରେ ଲାଠିଚାର୍ଜ କରିଥିଲା। ଅନ୍ୟପଟେ ପୋଲିସର ଧକ୍କାରେ ରାହୁଲ ତଳେ ପଡ଼ିଯାଇଥିଲେ ଓ ତାଙ୍କ ହାତରେ ଆଘାତ ଲାଗିଥିବା ସୂଚନା ମିଳିଛି। ଅନ୍ୟପଟେ ରାହୁଲ ଓ ପ୍ରିୟଙ୍କାଙ୍କୁ ଗିରଫ କରିଛି ପୋଲିସ।
किस धारा, एक सेकंड, एक सेकंड, किस धारा में आप मुझे अरेस्ट कर रहे हैं? मैं अकेला जाना चाहता हूँ।
करवाने चाहिए और उनके जो अपराधी हैं उनके खिलाफ सख्त से सख्त कार्रवाई होनी चाहिए मैम, क्योंकि ये स्थिति पिछले साल में बदली नहीं।
ଗୁଣ୍ଡାରାଜ ଚଲାଇଛି କି ଉତ୍ତରପ୍ରଦେଶ ପୋଲିସ? ସରକାର ଥାଇ କଣ ଲାଭ, ଯେଉଁଠି ସୁରକ୍ଷିତ ନାହାନ୍ତି ମହିଳା? ନାରୀ ସୁରକ୍ଷା ପ୍ରସଙ୍ଗକୁ ମୁଦ୍ଦା କରି ନିର୍ବାଚନ ଲଢ଼ିଥିଲେ, ହେଲେ କୁଆଡ଼େ ଗଲା ପ୍ରତିଶ୍ରୁତି? କାହିଁକି ନାରୀ ସୁରକ୍ଷାକୁ ନେଇ ପଦକ୍ଷେପ ନେଉନାହାନ୍ତି ଯୋଗୀ ସରକାର? ଅନ୍ୟପଟେ ହତାଶ ଘଟଣାକୁ 40 ଘଣ୍ଟା ନ ବିତୁଣୁ ୟୁପି ବଳରାମପୁରରେ ସାମ୍ନାକୁ ଆସିଛି ଆଉ ଏକ ଦୁଷ୍କର୍ମ ମାମଲା। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିବାରୁ ଯୋଗୀ ଆଦିତ୍ୟନାଥଙ୍କ ଉପରେ ବର୍ଷିଛନ୍ତି ବିଏସପି ସଭାପତି ମାୟାବତୀ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମହିଳାଙ୍କୁ ସୁରକ୍ଷା ଦେଇପାରିବେ ନାହିଁ, ତେବେ ସେ ଇସ୍ତଫା ଦିଅନ୍ତୁ। ଏହା ସହ ଯୋଗୀ ଆଦିତ୍ୟନାଥଙ୍କ ସ୍ଥାନ ଗୋରଖପୁର ମଠକୁ ପଠାଇ ଦିଆଯିବା ଉଚିତ ବୋଲି କହିଛନ୍ତି ମାୟାବତୀ।
आपको उत्तर प्रदेश की जनता के हित में सोचना चाहिए और मेरा केंद्र की सरकार को यही कहना है कि बेहतर होगा तो आदित्यनाथ योगी को तो जहां उनकी असली जगह है, गोरखपुर में मठ में, वहां बैठा दें और यदि उनको गोरखपुर का मठ भी अच्छा नहीं लग रहा है तो अयोध्या।
ସରକାର କେବେ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିବା ସହିତ ନାରୀ ସୁରକ୍ଷା ଦିଗରେ ଦୃଢ଼ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, MBC news.
କରୋନାକୁ ଦୃଷ୍ଟିରେ ରଖି ବିମାନ ବନ୍ଦରରେ କରାଯାଇଛି ଟେକ୍ନୋଲୋଜି ବ୍ୟବସ୍ଥା। ଗୋଆ ବିମାନ ବନ୍ଦରରେ ଅଟୋମେଟିକ୍ ଟ୍ରେ ପୁନରୁଦ୍ଧାର ସିଷ୍ଟମ ବା ଏଟିଆର୍ଏସ୍ର ଉଦ୍ଘାଟନ କରିଛନ୍ତି ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ଆଜି ପାନଜୀବୀରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଯାତ୍ରୀ କିଭଳି ସୁରକ୍ଷିତ ଭାବରେ ଯାତ୍ରା କରିବେ ତାହାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
I think This will post Covid में इस तरह की सिस्टम के वजह से उनको ज़्यादातर यानी जैसे हम बोलते हैं कि security purpose and social distancing purpose with the both for it will be the in beneficial of the people who is travelling, उनके लिए भी बहुत अच्छा है। तो इस तरह की मशीन उन्हें इंस्टॉल करने से मैं बहुत बहुत उनका कॉन्ग्रेचुलेट करता हूँ उनका और लोगों की तरफ से उनका धन्यवाद भी देता हूँ। और इसी तरह से यानी हमें पोस्ट कोविड इकोनॉमी रिवाइव करने के लिए new new techniques we want to find out and we want to act accordingly.
ଭାରତୀୟ ରିଜର୍ଭ ବ୍ୟାଙ୍କର ତାଲିକାରୁ 6 ବ୍ୟାଙ୍କ ବାଦ୍। ଏଗୁଡ଼ିକ ହେଉଛି Oriental Bank of Commerce, Allahabad Bank, Syndicate Bank, United Bank of India, Andhra Bank O corporation bank. ତେବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର OBC Bank, United Bank of ଇଣ୍ଡିଆର ମିଶ୍ରଣ ହୋଇଥିବା ବେଳେ କାନାଡ଼ା ବ୍ୟାଙ୍କର ସିଣ୍ଡିକେଟ୍ ବ୍ୟାଙ୍କର ମିଶ୍ରଣ ହୋଇଛି। ସେହିପରି ୟୁନାଇଟେଡ୍ ବ୍ୟାଙ୍କ ଇଣ୍ଡିଆର ଆନ୍ଧ୍ର ବ୍ୟାଙ୍କ ଓ କର୍ପୋରେସନ ବ୍ୟାଙ୍କର ମିଶ୍ରଣ ହୋଇଛି। ଇଣ୍ଡିଆନ୍ ବ୍ୟାଙ୍କରେ ଆଲାହାବାଦ ବ୍ୟାଙ୍କ ମିଶ୍ରଣ ହୋଇଛି। ଏହି ମିଶ୍ରଣ ପରେ ଏବେ ଦେଶରେ 7ଟି ବଡ଼ ଓ 5ଟି ଛୋଟ ସରକାରୀ ବ୍ୟାଙ୍କ ରହିଛି। 2017ରେ ଦେଶରେ 27ଟି ସରକାରୀ ବ୍ୟାଙ୍କ ଥିଲା, ବର୍ତ୍ତମାନ ଏହା 12କୁ କମିଛି। ତେବେ ବ୍ୟାଙ୍କଗୁଡ଼ିକ ମିଶ୍ରଣ ଯୋଗୁଁ ଆରବିଆଇ ନିଜ ଦ୍ୱିତୀୟ ଅନୁସାରେ ଏଗୁଡ଼ିକ ବାଦ୍ ଦେଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସ ଦ୍ୱାରା 4 ଡକାୟତ ଗିରଫ। ଜାରକା ଅଞ୍ଚଳରେ ଡକାୟତି କରିବା ପାଇଁ ଯୋଜନା କରୁଥିବା ବେଳେ ପୋଲିସ ଖବର ପାଇ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ 4 ଜଣ ଡକାୟତକୁ ଗିରଫ କରିଥିବା ବେଳେ କିଛି ଡକାୟତ ଖସି ପଳାଇଥିଲେ। ତେବେ ସେମାନଙ୍କ ନିକଟରୁ 2ଟି ବାଇକ୍, ମରଣାସ୍ତ୍ର, ଏଟିଏମ୍, ଗହଣା, ପିସ୍ତଲ, ଗୁଳି ସହ ନଗଦ ଟଙ୍କା ଜବତ ହୋଇଛି। ଏମାନେ ସମସ୍ତେ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ଘଟଣାର ଅଧିକ ତଦନ୍ତ ଚଳାଇଛି।
ଆମର ପେଟ୍ରୋଲିଂ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ମିଳିଥିଲା ଯେ କିଛି ଲୋକ ଦେଉଳି ହିଲ୍ ଟପ୍ରେ ବସିକି ସେମାନେ କିଛି ଇଲିଗାଲ ଆକ୍ଟିଭିଟି କରିବାର ସସ୍ପିସିୟସ୍ ଆମର ସସ୍ପିସନ୍ ହେଲା। ସେଥିପାଇଁ ଆମର ପେଟ୍ରୋଲିଂ ଟିମ୍ ସେ ସ୍ପଟକୁ ଗଲା। ସେ ସ୍ପଟରେ ଦେଖିଲା ଯେ କିଛି ଲୋକ ସେଠି ଗୋଟେ କିଛିଟା ଇଲିଗାଲ ଆକ୍ଟିଭିଟି କରିବା ପାଇଁ ପ୍ରିପାରେସନ୍ କରୁଛନ୍ତି। ଯେତେବେଳେ ଆମର ଟିମ୍ ପାଖରେ ପହଞ୍ଚିଲା, ଜାଣିପାରିଲା ଯେ ସେମାନେ କିଛି ଇଲିଗାଲ ଆକ୍ଟିଭିଟିସ୍ କରିବେ। ତାଙ୍କୁ ଚେଜ୍ କଲାବେଳେ 4 ଜଣ ଆକ୍ୟୁଜକୁ ଆମେ ଧରିଥିଲୁ, ଆଉ 6 ଜଣ ଆବସ୍କଣ୍ଡ କରିଯାଇଥିଲେ ସ୍ପଟରୁ। ତାଙ୍କର ଇଣ୍ଟରୋଗେସନ ସମୟରେ ଜଣାପଡ଼ିଲା ଯେ ସେମାନେ କିଛି ଡକାୟତି ଆକ୍ଟିଭିଟି କରିବା ପାଇଁ ପ୍ରିପାରେସନ୍ କରୁଥିଲେ। ଆଉ ତାଙ୍କ ପାଖରୁ ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ, 2ଟା ଲାଇଭ୍ ଆମ୍ୟୁନିସନ୍, 8ଟା ମୋବାଇଲ ଫୋନ୍, 2ଟା ବାଇକ୍ ଆଉ ବ୍ରେକିଂ ଇନଷ୍ଟ୍ରୁମେଣ୍ଟ, ଯେମିତି ଡିକି ବ୍ରେକିଂ ଇନଷ୍ଟ୍ରୁମେଣ୍ଟ, ଗୋଟେ ପ୍ୟାକେଟ୍ ଚିଲି ପାଉଡର, ଏମିତି କିଛି ଆଉ କିଛି ଜୁଏଲାରୀ କିଛି ତାଙ୍କ ପାଖରୁ ସିଜର ହେଇଛି। ଆଉ ଯେଉଁମାନେ ଆଉ କିଛି ଆକ୍ୟୁଜ ଥିଲେ ସେମାନେ ଆବସ୍କଣ୍ଡ କରିଯାଇଛନ୍ତି। ସେ ରିଲେଟେଡ୍ ସର୍ଚ୍ଚ ଚାଲିଛି, ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି।
କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ଜୟପୁର ଗ୍ରାମରେ ଦ୍ରୋଣ ମେହେରଙ୍କ 12 ବର୍ଷର ନାବାଳିକା ଝିଅ ଘରେ କେହି ନଥିବା ସମୟରେ ବେକରେ ଓଢ଼ଣୀ ଦେଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପରିବାରବର୍ଗଙ୍କ ସୂଚନା ଅନୁଯାୟୀ କୋକସରା ଥାନା ଏଏସ୍ଆଇ ଜନ୍ମଜୟ ବାଗ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ଅବସ୍ଥା ଅନୁଧ୍ୟାନ କରିବା ସହ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଲୋକସରା ପଠାଇଛନ୍ତି। ତେବେ ନାବାଳିକା କାହିଁକି ଆତ୍ମହତ୍ୟା କରିଛି ତା ପଛର କାରଣ ସ୍ପଷ୍ଟ ହୋଇନାହିଁ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ବୋଲି ପୋଲିସ କହିଛି। ଏନେଇ କୋକସରା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି। ମା ବେକରେ ଛୁରୀ ଲଗାଇ ବେକ କାଟିବାକୁ ଧମକ ଦେଲା ପୁଅ। ସବୁଠାରୁ ବଡ଼ କଥା ହେଉଛି ଏହି ଘଟଣା ଆଉ କେଉଁଠି ନୁହେଁ ବରଂ ବିଧାନସଭା ସାମ୍ନାରେ ହିଁ ଘଟିଛି। ନୟାଗଡ଼ର ଜଣେ ଯୁବକ ଗୁରୁବାର ପୂର୍ବାହ୍ନ ବିଧାନସଭା ଆଗରେ କରିଥିଲେ ଏଭଳି ହାଇଡ୍ରାମା। ତେବେ ପରେ ପୋଲିସ ତାଙ୍କୁ କାବୁ କରିନେଇଥିବା ବେଳେ ସୁରକ୍ଷା ବ୍ୟବସ୍ଥା ନେଇ ବିରୋଧୀ ଉଠାଇଛନ୍ତି ପ୍ରଶ୍ନ।
ବିଧାନସଭା ସାମ୍ନାରେ ମା ବେକରେ ଛୁରୀ ଲଗାଇଲା ପୁଅ। ବିଧାନସଭା ଭିତରେ ମୌସୁମୀ ଅଧିବେଶନ ଚାଲିଥିବା ବେଳେ ବାହାରେ ଚାଲିଥିଲା ହାଇ ଡ୍ରାମା। ଚରିତ୍ରରେ ଥିଲେ ମା ଓ ପୁଅ। ମା ବେକରେ ଛୁରୀ ଲଗାଇ ମାରିଦେବାକୁ ଦେଉଥିଲା ଧମକ। ପୋଲିସ ନିର୍ବାକ, ଆଶ୍ଚର୍ଯ୍ୟଚକିତ ଦେଖଣାହାରୀ। ଦେଖନ୍ତୁ କିପରି ମା ବେକରେ ଛୁରୀ ଲଗାଇ ମାରିଦେବାକୁ ଧମକ ଦେଉଛି ପୁଅ। ମାନସିକ ରୋଗୀ ଭଳି ଲାଗୁଥିଲେ ବି ଇଂରାଜୀ ଓ ହିନ୍ଦୀରେ କହୁଛନ୍ତି ନିଜ ସମସ୍ୟା। ସରକାରକୁ ଗାଳି କରୁଥିବା ବେଳେ ନିର୍ଦ୍ଦିଷ୍ଟ ଦଳକୁ ହେଲ୍ପ ମି ବୋଲି କହୁଛନ୍ତି। ସୂଚନା ଅନୁସାରେ ଯୁବକ ଜଣକ ନୟାଗଡ଼ର ଜିତେନ୍ଦ୍ର ପାଲ ମାକୁ ମେଡିକାଲ ଦେଖାଇବାକୁ ଆଣିଥିଲେ।
ଗୋଟେ ଟ୍ରିପ୍ ବିଷୟରେ ମୁଁ ଜାଣିଛି, ଯୋଉମାନେ ଇନଡାଇରେକ୍ଟଲି ଇନଭଲ୍ଭ ଥିଲେ ଆମ ଗାଁର, କିନ୍ତୁ ମାନେ ସେମାନେ ବହୁତ ଟ୍ରିପ୍ ମାରିଦେଇଛନ୍ତି ଏମାନେ ମଧ୍ୟ ଦ୍ୱାର ଭିତରକୁ।
କିଛି ସମୟ ପୂର୍ବରୁ ଲିଫଲେଟ୍ ବାଣ୍ଟିଥିବା ଦେଖିଥିଲେ ଲୋକେ। ଜିତେନ୍ଦ୍ରକୁ କାବୁ କରିବାକୁ ପୋଲିସ ହୋଇଥିଲା ନାକେଦମ। ଜିତେନ୍ଦ୍ରକୁ ଅତି କଷ୍ଟରେ କାବୁ କରିବାକୁ ସକ୍ଷମ ହୋଇଥିଲା ପୋଲିସ। ମାକୁ ବଞ୍ଚାଇ ପାରିଥିବା ବେଳେ ତାକୁ ନିଜ ହେଫାଜତକୁ ନେଇଛି।
ତାର ନିଜର ମାଆକୁ ସେ କ'ଣ କରୁଥିଲା, ସେ ଦ୍ୱିତୀୟ ଥର, ପ୍ରଥମରେ ଆହୁରି କୌଣସି ଜାଗାରେ ମଧ୍ୟ ଏରକମର ଆକ୍ସନ୍ କରିଥିବାର ଆପଣ ଯାହା ଖବର ପାଇଲି, ସେ ମେଣ୍ଟାଲି ଠିକ୍ ନା ଆଉ ସରକାର ଠାରୁ କ'ଣ ଜାଣିବାକୁ ପାଇବାକୁ ଚାହୁଁଛି ସେଟା ତାକୁ ପଚାରିବାର ଆବଶ୍ୟକତା ଅଛି। ସରକାର ଏ ବିଷୟରେ ତଦନ୍ତ କରନ୍ତୁ। ଯଦି ସେ ପାଗଳ ତାହେଲେ ଚିକିତ୍ସା ପାଇଁ ପଠାଯାଉ, ଯଦି ସେ କିଛି କ୍ରାଇମ୍ କରିବାକୁ ଚାହୁଁଛି ତାର ପାଇଁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ତେବେ କାହିଁକି ଓ କେଉଁ ପରିସ୍ଥିତିରେ ଜିତେନ୍ଦ୍ର ଏପରି କରିଥିଲା, ସେ ନେଇ ଖୋଳତାଡ଼ କରିଛି ପୋଲିସ। ଭୁବନେଶ୍ୱରରୁ ସରସ ମଲ୍ଲିକଙ୍କ ରିପୋର୍ଟ, MBC news.
କଥାରେ ଅଛି, ଦୁଃଖ ଯେତେବେଳେ ଆସେ ଭାଇ ବନ୍ଧୁ କୁଟୁମ୍ବକୁ ନେଇ ସାଙ୍ଗରେ ଆସେ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ମହେଶ୍ୱର ଗାଁରେ। ପରିବାର ମୁହଁରେ ଦାନା ଯୋଗାଡ଼ କରିବାକୁ ଘରର ମୁଖିଆ ଦାଦନ ଖଟିବାକୁ ଯାଇଥିଲେ ସୁଦୂର ହାଇଦ୍ରାବାଦକୁ। ହେଲେ ପ୍ରାୟ ବର୍ଷେ ହେଲା ସେ ଆଉ ଘରକୁ ଫେରିନାହାନ୍ତି। ଆଖି ଲୁହକୁ ଆଖିରେ ପିଇ ସହର ପରହସା ହୋଇ ବଡ଼ କଷ୍ଟରେ ଜୀବନ କାଟୁଛନ୍ତି ଏହି ପରିବାର।
ସ୍ୱାମୀର ଫେରିବା ବାଟକୁ ଚାହିଁ ରହିଛି ଅଭାଗୀ ସ୍ତ୍ରୀ। ପରିବାର ପ୍ରତିପୋଷଣ ପାଇଁ ଦାଦନ ଖଟିବାକୁ ହାଇଦ୍ରାବାଦ ଯାଇ ଆଉ ଫେରିନାହାନ୍ତି ସ୍ୱାମୀ ବିଶ୍ୱନାଥ। ବର୍ଷେ ପୁରିଗଲା ପଛେ ସ୍ୱାମୀଙ୍କ କୌଣସି ଖବର ମିଳିପାରିଲା ନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରୁ 120 କିଲୋମିଟର ଦୂର ମହେଶ୍ୱର ଗାଁରେ। ଭଙ୍ଗା ଦଦରା ଘରେ ଛୋଟ ପୁଅକୁ ଧରି ରହୁଛନ୍ତି ପତ୍ନୀ ଧନମତୀ ମାଝୀ। ଦି ପଇସା ରୋଜଗାର କରିବାକୁ ସ୍ୱାମୀ ଦାଦନ ଖଟିବାକୁ ଯାଇ ନିଖୋଜ ଥିବାବେଳେ ପୁଅର ଭବିଷ୍ୟତକୁ ନେଇ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ଧନମତୀ। କୁଲି ମଜୁରୀ କରି ଘର ଚଳୁଥିବା ବେଳେ ସାହାରା ପାଇଁ ଜମି ବାଡ଼ିଟେ ବି ନାହିଁ। ଖାଲି ସେତିକି ନୁହେଁ, ଭଙ୍ଗା ଦଦରା ମାଟି ଘରେ ଦିନ କାଟନ୍ତି ଧନମତୀ। ସ୍ୱାମୀ ଫେରିବ ଫେରିବ ଭାବି ବର୍ଷେ ପୁରିଲା, ହେଲେ ସ୍ୱାମୀଙ୍କର ଖବର ବି ଟିକେ ମିଳିଲା ନାହିଁ। ସିନାପାଲି ଥାନାରେ ସ୍ୱାମୀଙ୍କ ନିଖୋଜର ଅଭିଯୋଗକୁ ବର୍ଷେ ପୁରିଗଲା ପଛେ ଏଯାବତ୍ କୌଣସି ପତ୍ତା ମିଳୁନଥିବାରୁ ଯାହାକୁ ନେଇ ଭାଙ୍ଗି ପଡ଼ିଛନ୍ତି ଧନମତୀ।
ଆନ୍ଧ୍ରା ଗଲେ ଆରୁ ଛାଡ଼ି ଦେଲା କି କେନ୍ତା ଯେ ଗାଡ଼ି ନି ଦେଖିନି କିଛି ନି ବୋଲିକରି କହୁଛତ ଆଜ୍ଞା। ସେମାନେ ତ ଆମେ ନି ଦେଖବାର୍ ବୋଲିକରି କହୁଛ। ଆର୍ ମୁଇଁ ହେଲେ କେଟା ମୋର୍ ପୁଅକେ କେନ୍ତା କରି ମୁଇଁ ପୋଷବି ଆଜ୍ଞା? ମୋର୍ ଲୋକ ଗଲା ଏତ୍କି ଦିନ ବାଟ ନି ଘାଟ ଗଲା ଲୋକ ଦେଖିନି, ଛାଡ଼ି ସେ ଦେଲା କି ଠେସି ସେ ଦେଲା କି ମାରି ସେ ଦେଲା ଯେ ଆଜ୍ଞା ମୁଇଁ ଜାନେନି।
ଲୁବ୍ଧାର ହାତୀ ନେଇ କରି ଯାଇଥିଲା, ୱାଲ୍ଟର ନେ ଥିଲା ତା ୱାଲ୍ଟର ନେ ବି ଚଢ଼ନୁ ଆମେ ଆରୁ କାଜିପେଟ ନାଇଁ ଉତରାନୁ, ରାତିରେ 1 ବଜେ ନି ଦେଖିନେ। ସେ ଥାନୁ ଆମେ ଡରାନୁ 1 ବଜେ ରାତି ଆରୁ ନି ମିଳିଲା ତ ସକାଳ ପାଲାକ 3 ବଜାନୁ ଫୋନ କଲୁ ଘର ବାଟ।
ଆଖିର ଲୁହକୁ ଓଠରେ ପିଇ ଦିନ ପରେ ଦିନ ଗଡ଼ାଇ ଚାଲିଛନ୍ତି ଧନମତୀ। ଯେଉଁ ଦଲାଲ ବିଶ୍ୱନାଥ ମାଝୀକୁ ଦାଦନ ନେଇଥିଲା, ଏବେ ସେହି ଦଲାଲର ମୁହଁ ଚୁପ୍ ଥିବା ବେଳେ ବିନ୍ଦାସରେ ବୁଲୁଥିବା କଥା କହନ୍ତି ସ୍ତ୍ରୀ ଧନମତୀ। ଏହି ପରିବାରକୁ ସରକାରୀ ସହାୟତା କହିଲେ ରାସନ କାର୍ଡ ଛଡ଼ା ଆଉ କିଛି ନାହିଁ। ଆବାସ ଯୋଜନାରେ ଘରଟିଏ ପାଇଁ ସ୍ଥାନୀୟ ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ହତାଶ। ସେପଟେ ଏହି ଘଟଣାର ତଦନ୍ତ ଜିଲ୍ଲା ଶ୍ରମ ଅଧିକାରୀ ସହ ପୋଲିସ ବିଭାଗ କରୁଥିବା କହିଛନ୍ତି ସିନାପାଲି ଥାନା ଅଧିକାରୀ।
ମୋର ଭାଇ ହଜିଗଲା ଆନ୍ଧ୍ରା ଯୋଉ ଥିଲା, ଆରୁ ଯିଏ ଠେସି ଦେଲେ ମାରିସି ଦେଲେ ହେଟା ସରକାର ଜାନବେ ଆରୁ ସରଦାରକେ ବି କେସ୍ ହେବା।
ତେବେ ସବୁଠୁ ବଡ଼ କଥା ହେଉଛି, ରାଜ୍ୟ ସରକାର ଯଦି ଓଡ଼ିଶାରେ ଆବଶ୍ୟକ କାମ ସହ ନିଯୁକ୍ତି ଯୋଗାଇ ଦିଅନ୍ତେ, ଦାଦନ ଖଟିବାକୁ ଲୋକେ ବାହାରକୁ ଯାଆନ୍ତେ ନାହିଁ କି ନିଖୋଜ ପ୍ରସଙ୍ଗ ବି ନଥାନ୍ତା। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.
ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବହୁ ଜିଲ୍ଲାରେ ଝଡ଼ ତୁଫାନ ସହ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟର ବହୁ ଜିଲ୍ଲାର ଅଧିକାଂଶ ସ୍ଥାନରେ ଆସନ୍ତା ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ଝଡ଼ ତୁଫାନ ସହ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଜି ମଧ୍ୟାହ୍ନ ସୁଦ୍ଧା ଗଞ୍ଜାମ, ବଲାଙ୍ଗୀର, ସୋନପୁର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
24 घंटा में उड़ीसा का सभी डिस्ट्रिक्ट्स में लगभग सभी जगह में हल्का से मध्यम बारिश हुआ है। Heavy to very heavy rainfall भी है कुछ डिस्ट्रिक्ट्स में।
अगला 24 घंटा में उड़ीसा का सभी डिस्ट्रिक्ट्स में हल्का से मध्यम बारिश होने का चांसेस है। Heavy to very heavy rainfall भी होने का चांसेस है।
ଆଇପିଏଲ୍ର ତ୍ରୟୋଦଶ ମ୍ୟାଚ୍ରେ ଚାରିଥର ବିଜେତା ମୁମ୍ବାଇ ଇଣ୍ଡିଆନ୍ସର ବିଜୟ। କିଙ୍ଗ ଇଲେଭେନ୍ ପଞ୍ଜାବକୁ 48 ରନ୍ରେ ହରାଇଲା ମୁମ୍ବାଇ ଇଣ୍ଡିଆନ୍ସ। ହିଟ୍ମ୍ୟାନ୍ ରୋହିତ ଶର୍ମା ଦେଖାଇଲେ ତାଙ୍କର ହିଟ୍ର କମାଲ। ଉଭୟ ଦଳ ନିଜ ଚତୁର୍ଥ ମ୍ୟାଚ୍ ଖେଳିଥିବା ବେଳେ ମୁମ୍ବାଇ ଇଣ୍ଡିଆନ୍ସ ଏହା ଦ୍ୱିତୀୟ ବିଜୟ ଏବଂ ଏହା ପଞ୍ଜାବର ତୃତୀୟ ପରାଜୟ ବରଣ କରିଛି। ମୁମ୍ବାଇ ପ୍ରଥମେ ବ୍ୟାଟିଂ କରି 191 ସଂଗ୍ରହ କରିଥିଲା। ପରେ ପଞ୍ଜାବକୁ 8 ୱିକେଟ୍ରେ ବିନିମୟରେ 143 ରନ୍ କରିପାରିଥିଲା। ଆଜି ଚେନ୍ନାଇ ସୁପର କିଙ୍ଗସ୍ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ହେବ କଡ଼ା ଟକ୍କର। ସମୟ ସରିଛି, ବୁଲେଟିନ୍ କ୍ୱିଟ୍ ରଖିବା। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।